ପୃଥିବୀ ପୃଷ୍ଠରେ ହୀରାକୁଦ ଡ୍ୟାମ୍ଟି ଦୀର୍ଘତମ ଡ୍ୟାମ୍ ନାମରେ ପରିଚିତ। ପ୍ରାୟତଃ ଏହି ଡ୍ୟାମ୍ଟି 1947 ମସିହାରେ ଆରମ୍ଭ ହୋଇ 1957 କାର୍ଯ୍ୟ ଶେଷ ହୋଇଥିଲା। ଓଡ଼ିଶାର ମହାନଦୀ ପାଣିକୁ ରୋକିବା ପାଇଁ ଏହି ଡ୍ୟାମ୍ଟି ନିର୍ମାଣ କରାଯାଇଥିଲା। ଏହା ଲୋକମାନଙ୍କ ସୁବିଧା ପାଇଁ ତିଆରି କରାଯାଇଥିଲା। ପ୍ରାୟତଃ ହୀରାକୁଦ ଡ୍ୟାମ୍ଟି ବୟସ 76 ବର୍ଷ। ପୂର୍ବପୁରୁଷ କହି ଆସୁଥିଲେ ଯେ ହୀରାକୁଦ ଡ୍ୟାମ୍ଟି 100 ବର୍ଷ ଜୀବିତ ରହିବ, କିନ୍ତୁ ହୀରାକୁଦ ଡ୍ୟାମ୍ଟି ବିଭିନ୍ନ ପ୍ରକାର ଫାଟ ସୃଷ୍ଟି ଦେଖାଗଲାଣି। ହେଲେ ଦର୍ଶକ ବନ୍ଧୁ, ବଡ଼ ବନ୍ଧ ଭାଙ୍ଗିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ ଲେଖିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ହୀରାକୁଦ ଡ୍ୟାମ୍କୁ ଏକ ଚିତଳ ମାଛ ବାହାରି ଯାହାର ଆକାର ବନ୍ଧ ନିର୍ମାଣ ପାଇଁ ବ୍ୟବହାର କରାଯିବ। କଳିଯୁଗରେ ବଡ଼ ବଡ଼ ବନ୍ଧ ଭାଙ୍ଗିବ ଏବଂ ତାଳ ଗଛ ଉଚ୍ଚର ପାଣି ମାଡ଼ି ଆସିବ। ହେଲେ ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେଉଁ ବସ୍ତୁର ଜନ୍ମ ଅଛି ତାହା ମୃତ୍ୟୁ ନିଶ୍ଚୟ ଅଛି। ଯଦି ସମୟ ସହିତ ତାଳ ଦେଇ ମରାମତି ନ କରାଯାଏ, ଆଗରୁ ଭବିଷ୍ୟତରେ ଦୁର୍ଘଟଣା ସାମ୍ନା କରିବାକୁ ପଡ଼ିବ। ଯେଉଁପରି ଦର୍ଶକ ବନ୍ଧୁ, ଆଖି ବନ୍ଦ କରୁ କରୁ ଅନ୍ଧାର ଛାଇଯାଏ, ସେହିପରି ଓଡ଼ିଶାବାସୀ ଭବିଷ୍ୟତ ପାଣି ଘେରରେ ମଧ୍ୟ ଲୁପ୍ତ ହୋଇଯିବ। ଆପଣମାନେ ଏହି ମାଳିକା ବଚନକୁ ଧ୍ୟାନ ଦିଅନ୍ତୁ। କୁହାଯାଇଛି ଯେ 22 ପାହାଚେ ଖେଳିବ ମୀନ, ତାହା ସହିତ ବଡ଼ ଦେଉଳର ପତିତ ପାବନ ବାନାରେ ପାଣି ଛୁଇଁବ। ଏହା ମଧ୍ୟ ମାଳିକା ମହାପୁରୁଷ ଲେଖିଛନ୍ତି। ଚିତଳକାୟ ମାଛ ବାହାରି ମା ଶାରଳା ଦର୍ଶନ କରି ଛତିଆ ଭଟରେ ପ୍ରାଣ ହାରିବ। କଳିଯୁଗରେ ଏହା ଘଟିବ ବୋଲି ମହାପୁରୁଷ କହିଛନ୍ତି।